ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପାଇଁ ନିଆରା କାର୍ଯ୍ୟ କରିଛନ୍ତି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ। ଏମାନେ ହାତରେ ଗାମୁଛା ଧରି କେନ୍ଦ୍ରାପଡ଼ା ରାଜନଗର ବଜାରରେ ବୁଲି ବୁଲି ଭିକ୍ଷା କରୁଛନ୍ତି। ମୃତ ପରିବାର ଲୋକଙ୍କ ପାଇଁ କିଛି ସହାୟତା ସେମାନଙ୍କର ମୂଳ ଉଦ୍ଦେଶ୍ୟ। ଏହି ପରୋପକାରୀ ଲୋକଙ୍କ ମଧ୍ୟରେ ଅଛନ୍ତି ରାଜନଗର ଥାନାଧିକାରୀ, ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଅନେକ ସଭ୍ୟ ଓ ସରପଞ୍ଚ। ବାହାନଗା ରେଳ ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ଯାତ୍ରୀ ଓ ମୃତକଙ୍କ ପରିବାରକୁ ସାହାଯ୍ୟ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କିଛି ଅର୍ଥଦାନ କରିବାକୁ ଏହା ଏକ ଅଭିନବ ପ୍ରୟାସ।
ସଡ଼କ ଏ ଟ୍ରେନ୍ ଦୁର୍ଘଟଣାରେ କିଛି ଲୋକ ଜୀବନ ହରାଇଛନ୍ତି ଏବଂ କିଛି ଲୋକ ଆହତ ହୋଇଛନ୍ତି। ଏମାନଙ୍କର ପରିବାର ବର୍ଗ ପାଇଁ, ଏମାନଙ୍କ ଆହତଙ୍କ ଚିକିତ୍ସା ପାଇଁ ରାଜନଗରବାସୀ ଆଜି ଏକାଠି ହୋଇଛନ୍ତି। ଏଠି ତହସିଲଦାର, ବିଡ଼ିଓ ସାର୍ ଏବଂ ବ୍ଲକ ଜିଲ୍ଲା ଉପାଧ୍ୟକ୍ଷ, ବ୍ଲକ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରିକି ସମସ୍ତ ଜନସାଧାରଣ, ବ୍ୟବସାୟୀ ସଂଘ, ବଣିକ ସଂଘ ତ ସମସ୍ତେ ଆଜି ଏକାଠି ହୋଇଛନ୍ତି ଯେ ଆଜି ସମସ୍ତେ ଆମେ ଭିକ୍ଷା ଧରି ଧରି ବୁଲୁଛୁ, ଯେ ଆମେ ସେଇମାନଙ୍କ ଉଦ୍ଦେଶ୍ୟରେ ବୁଲୁଛୁ ଯେଉଁମାନଙ୍କୁ ଆହତମାନଙ୍କ ଚିକିତ୍ସା ନିମନ୍ତେ କିଛି ଯେଉଁ ଲୋକମାନେ ଆମେ ଦାନ କରିବେ। ଏବେ ସମସ୍ତ ପଇସା ଆଜି ଏକାଠି କରିକି ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆଜି ପଠାଇବୁ।
ଇଏ ଅତ୍ୟନ୍ତ ସାଧୁ ଉଦ୍ୟମ। ଆମର ରାଜନଗରର ବୁଦ୍ଧିଜୀବୀ, ଆମର ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ବିଭିନ୍ନ ସ୍ତରରେ, ସମସ୍ତଙ୍କର ଉଦ୍ୟମରେ ଏ କାର୍ଯ୍ୟକ୍ରମ କରାଯାଉଛି। ବାହାନଗାର ଯେଉଁ ରେଳ ଦୁର୍ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଦୁଃଖଦ ଘଟଣା। ଏଇଥିରେ ଯେଉଁମାନେ ପୀଡ଼ିତ ପରିବାର ଅଛନ୍ତି, ସେ ପରିବାରକୁ ସାହାଯ୍ୟ କରିବା ପାଇଁ ଏବଂ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଏଇ ଯେଉଁ ଆମର ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ମୁକ୍ତ ହସ୍ତରେ ସେମାନେ ଦାନ କରୁଛନ୍ତି।
ପ୍ରକୃତ ଉଦ୍ଦେଶ୍ୟ ଏ ଗୋଟିଏ ବଡ଼ ବିପର୍ଯ୍ୟୟ ସାରା ଦେଶର। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ଏବଂ ଆହତ ନିହତମାନଙ୍କ ପରିବାରକୁ ସାହାଯ୍ୟ ସହଯୋଗ କଲେ, ଏହି ବିପର୍ଯ୍ୟୟ ସମୟରେ ଆମେ ସମସ୍ତେ ଏକ ହୋଇ ମାନବିକତା ଦୃଷ୍ଟିକୋଣରୁ ଆମ ରାଜନଗର ବ୍ଲକ ତରଫରୁ ସମସ୍ତ ପ୍ରଶାସକ, ରାଜନୀତିଜ୍ଞ ଏବଂ ନାଗରିକ କମିଟି, ବଣିକ ସଂଘ ଆମେ ସେଇ ନିହତ ବ୍ୟକ୍ତି ଆଉ ଆହତ ପରିବାରଙ୍କ ଚିକିତ୍ସା ସୁବିଧା ନିମିତ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆମେ ଦାନ କରିବୁ ଯେତିକି ଆଦାୟ ଅର୍ଥ।
ସେମାନେ କେବଳ ଯେ ସାହାଯ୍ୟ ମାଗୁଥିଲେ ତା ନୁହେଁ, ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକ ସଭା କରିବା ସହିତ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସରକାରୀ ଅଫିସରଠାରୁ ଲୋକପ୍ରତିନିଧି ଏବଂ ସ୍ଥାନୀୟ ବଣିକ ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ। ଦୋକାନ ଦୋକାନ ବୁଲି ଭିକ୍ଷା ମାଗିବା ସହ ବାଟରେ ଯାଉଥିବା ଲୋକେ ବି ସ୍ୱଇଚ୍ଛାରେ ଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏମାନଙ୍କ ଉଦ୍ୟମକୁ ସାଧାରଣ ଲୋକ ବେଶ୍ ପ୍ରଶଂସା କରିଛନ୍ତି। ରିପୋର୍ଟ, ସୂଚନା ଟିଭି।